ଉଠେନ ଉଠେନ, ଯାଅ, କାମଟା ଆସି କଲୁ। ଆକ୍ଚୁଆଲି କଲ୍ ହବାର ହିଁ ଥିଲା, ଯାଉ ହେଇଗଲା, ନହେଲେ ଏଇ ରାସ୍ତାଟା ଯାଇଥାନ୍ତା। ବିକ୍ରି ହବ କ'ଣ ରେ ଖୋଲୁଛୁ?
ଏଇଟା ହବ କାଲି। ଏଠି ଗୋଟେ ଷ୍ଟେପ୍ ବନା ହବ ଠାକୁରଙ୍କ ପାଖରେ। ଏଇଟା କାମ ଯାଇକି ଅସୁବିଧା ହେଇଯାଇଥିଲା। ଏଟା ଆଜି କାର୍ଯ୍ୟ ହଉଛି ରାତିରେ। କାଲି ସକାଳୁ ସକାଳୁ ଏଟା ପୁରା ପରିଷ୍କାର କରାହବ। ଯାଇକି ଷ୍ଟେପ୍ କରାହବ, କଂକ୍ରିଟ ଢଳା ହେଇକି ଷ୍ଟେପ୍ କରାହବ।
ଆଉ ଘର ହବଟେ, ଆଉ କଣ ଭବିଷ୍ୟତ ଆଉ ତା ତଳା। ଆଉ ଏଠି ବି ୱାଲ୍ ହେଇନଥିଲା, ଯାଉ ଆଜି ଏ କାମ ଆସିଲା। କ'ଣ ସେକେଣ୍ଡ ଟାଇମ୍ ୱାଲ୍ ହେଉଛି। ଏଇଟା ରାସ୍ତା ପୁରା ଧସି ଯାଉଥିଲା ପୁରା। ଭଲ କରି ପଳେଇବା। ଏ ରାସ୍ତା ଦେଖିଦେବୁ, ରାସ୍ତା କ'ଣ ହେଉଛି ଦେଖେଇଦେବି। ପୁରା ବୁଲେଇ ଦେଖିବୁ, ଖାଲି ଗୋଟେ ଅନେଇଲେ ଦେଖେ, ପୁରା ବୁଲି ଦେଖିବୁ।
ଘର ଘର ଘର।
ଏଗୁଡ଼ା ଶାଗ ସିଝିବନି।
ନା, ଇଏଗୁଡ଼ା କାମ ନାହିଁ।
ଏଗୁଡ଼ା ଏଇଠି ରାମନା ଘର ପାରାଇছে।
ପଳେଇଲା ପାଣି, ଏଠି ପାଣି ପଡା।
କି କଣ ହାଲୁକା ହାଲୁକା।
କଥାଟା ବୁଝୁନୁ ତୁ ବା, କହୁନୁ ହାଲୁକା ହାଲୁକା ଭିତରେ।
ଆଉ କଥା ହବନି।
ରଖି ମାରିବି, ପୁଣି ଭିଡ଼ିଓ ହେଲା, ପୁରା ବୁଲେଇ ବାଲେଇ ସିଆଡ଼ୁ ବୁଲେଇ ଇଆଡ଼ୁ।
ଏଇଟା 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 ପାଣି ଗଛ ମୂଳକୁ, ଗଛ ମୂଳକୁ, ଗଛ ମୂଳକୁ ଏଇଠି ଲଗା। ଏଇ ତ ଅଳ୍ପ ଅଳ୍ପ ଦଉନୁ, ଉଠେଇ ଦେ ବାହାରକୁ। ସେଟା ଗୁଡ଼ି ମାଟିଲା କାହିଁ ଭିତରେ?
ପ୍ଲାଷ୍ଟିକ ଦାଡ଼ିଆ ଗୁଡ଼ା ନୁହଁ, ଭାଙ୍ଗି ଯାଉଛି।
ଦେଖ।
ନେଇକି ଆସିବା ମାଇଁ।
ଚାବି ମୁଁ କି ଚାବି ନାହିଁ।
ଏଇଟା ଭାଇରାଲ ହବ। ସେ ଭଲି କାମ କରିବେ ନା ନହେଲେ ଭାଇରାଲ।
ଭଲସେ ଭଲସେ। ହଁ, ଉଠେନ ଉଠେନ, ଯାଅ, କାମଟା ଆସି କଲୁ।
ନନା କୋ ଖାଣ୍ଟି ଆଣୁଛୁ ମାଲ ଆଣିବା କଣ ଏତେ ଢିଲା ହଉଛି?
ଆମ ଏ ଗାଁ ପୋଲ କତିରେ ସେପଟ ୱାଲ୍ ହେଇସାରିଛି, ଏଇପଟର ୱାଲ୍ ବାକି ଅଛି। ଏଇଟା ହେଉଛି, ଏଇଟା ରାସ୍ତାଟା ଧସି ଯାଉଥିଲା ଆକ୍ଚୁଆଲି, ୱାଲ୍ ହବାର ହିଁ ଥିଲା। ଯାଉ ହେଇଗଲା, ନହେଲେ ଏଇ ରାସ୍ତାଟା ପୁରା ଯାଇଥାନ୍ତା, ସତ୍ୟାନାଶ ହେଇଥାନ୍ତା ପୁରା। ଆଉ କୁମ୍ଭୀର ପେଟେଇছে ପାଣି ରହି, କୁମ୍ଭୀର, ବଡ଼ କୁମ୍ଭୀର। ଏଇଠି ଏତିକି ହବ। ଆଉ ପାଣି ଯେମିତି ହେଲାଣି, ସେ କାମ କ'ଣ ହବ? ପାଞ୍ଚଟା ଏଇ ଦୁଇ ଷ୍ଟେପ୍ ଠିକ୍ ଅଛି, ହେଲା କି? ଏଇ ଯେଉଁ ଷ୍ଟେପ୍ଟା, 3 ନମ୍ବର ଷ୍ଟେପ୍ଟା, ଓ ହଇ, ତାର ପୁରା ଯେମିତି ସତ୍ୟାନାଶ କରିଦେଇଛି, ମାନେ ପାଣି ପଚକା ପାଣି ସେ ମସଲା ଦେଇକି ପୁରା।
ଏଠି ଗଙ୍ଗା ନଦୀ ବହୁଛି। ସେଠି ଗୋଟେ କାମ କରିବା, ଯେତେବେଳେ ସେ କାମ ତାଙ୍କୁ କହିବା, ଏଇ ଯେଉଁ ଫାଙ୍କା ଜାଗା ସବୁ, ଫାଙ୍କା ଜାଗା, ଏଇଠୁ ଫାଙ୍କା ଜାଗା, ଏଇଠି ଗୁଡ଼ି ମସଲା ଦେଇଦେବେ, ଫିଲଅପ୍ ହେଇଗଲା, ତାପରେ ପ୍ଲାଷ୍ଟର ମାରିବେ, ତାଙ୍କୁ କହିବା। ଏଠି ତଳେ ବି ସେଇଭଳିଆ ଯଦି ସେମାନେ ନ କରନ୍ତି, ପ୍ଲାଷ୍ଟର କାମ ନ କରନ୍ତି, ଏଠି ବି ଦେଖ, ଏଇ ଯେଉଁ ୱାଲ୍ ହେଇଥିଲା, ଏଇ ୱାଲ୍ ସେଟ୍ର ନିହାତି ମାନେ ଗୁଡ଼ି ମସଲା, ସରି, ଗୁଡ଼ି ମସଲା କହୁଛି, ବାଲି ମସଲା ଟିକେ ଘଷିବାକୁ ପଡ଼ିବ ନା। ଏ ଜାଗାଟା ଏଇ ବର୍ଷା ହେଇଥିଲା, ହେଉଥିଲା, କାମ ହେଉଥିଲା ସମୟରେ ଏଇ ଜାଗା ଫସ୍କା ରହିଛି। ଏଇ ଆଉ ଗୁଡ଼ି ବାଲି ମସଲା ନଦେଲେ ଇଏର ଇଏ ହେଇଯିବ ନା, ମାନେ ଖାଇଯିବ କେତେବେଳେ କ'ଣ। ଯଦି ସେମାନେ ନ କରନ୍ତି, ବେଶୀ ନହେଲେ ଗୋଟେ ବସ୍ତା ଲାଗିବ ବୋଧେ ସିମେଣ୍ଟ ନେଇ ଆସିନେ, ଚୁଇଁ ଆମକୁ କହିଦେଲେ ସେ ସେଇଟା କରିଦିଅନ୍ତା। ଆମେ ତାଙ୍କୁ କହିବା, ହେଲେ ନ କହିବା ଯଦି ଆମେ ବାଧ୍ୟ କାମ ଗୋଟେ କରିବା। ଆଉ